ନିବାସରେ ହାଇଡ୍ରାମା। ଦଳ ପାଇଁ ଝାଳ ବୁହାଇଲେ ନେତା। ଦିନରାତି ଏକ କରି ବର୍ଷ ବର୍ଷ କାମ କଲେ, ହେଲେ ପୁରସ୍କାର ପାଇଲେ ଅନ୍ୟ ଜଣେ। ମାରିନେଲେ ମହାପାତ୍ର ପୁରୁଖା ନେତା ଜଳକା। ନିରାଶ କରିଦେଲେ ନବୀନ। ବିଜେଡିରେ ତୀବ୍ର ହେଲା ବିଦ୍ରୋହ।
The first candidate for the third seat is Dr. Santrupt Mishra, a senior member from our party.
BJD ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଦଳରେ ହଲଚଲ। ନାଁ ଘୋଷଣା ହେଉ ହେଉ ନବୀନ ନିବାସରେ ହଙ୍ଗାମା। ଅନେକ ଆଶାୟୀଙ୍କୁ ନିରାଶ କରିଦେଲେ କି ନବୀନ? ପୂର୍ବତନ କର୍ପୋରେଟ୍ ଏକ୍ଜିକ୍ୟୁଟିଭକୁ ରାଜ୍ୟସଭା ପଠାଇବ ବିଜେଡି। ପ୍ରଥମେ ଲୋକସଭା ସାଂସଦ ପାଇଁ ଲଢ଼େଇଲା, ଏବେ ରାଜ୍ୟସଭା ଟିକଟ। ଯେମିତି ହେଲେ ସଂସଦକୁ ପଠାଇବା ପାଇଁ ଯେମିତି ପଣ କରିଥିଲା ବିଜେଡି। ୨୫ ବର୍ଷରେ ଦଳ ଅନେକ ନେତାଙ୍କୁ ତିଆରି କରିଛି ସତ, ହେଲେ ଦଳକୁ ତିଆରି କରିଥିବା ନେତାଙ୍କୁ କିପରି ଭୁଲିଗଲେ ସୁପ୍ରିମୋ ବୋଲି ସେନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ନେତା। ବିଜେଡି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ କହିବାର କଥା, ଏହା ଏକତରଫା ନିଷ୍ପତ୍ତି। ଏନେଇ ନବୀନ ନିବାସରେ ଏକ ପ୍ରକାରର ହଙ୍ଗାମା ଦେଖାଦେଇଥିଲା। କିଛି ନେତା ସଂତୃପ୍ତଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଥିଲେ।
ଆଉ ଜଣେ ନେଇଯିବ 4000 କୋଟି, ରୋଜଗାର କରି ପଳେଇବ। କର୍ମୀ, ନିରୀହ କର୍ମୀ ଖାଇବାକୁ ପଇସା ପାଉନାହାନ୍ତି। ବିରୋଧ ନାହିଁ, ବିରୋଧ ହେଉଛି ଯେ ଦଳ ପାଇଁ କରୁଛନ୍ତି ଦିଅନ୍ତୁ। ଶୁଣିଲେ, ଆପଣମାନଙ୍କ ମାଧ୍ୟମରେ ଶୁଣିଲି ଯେ ଦିଆଯାଉଛି। ଦଳର ଯିଏ କର୍ତ୍ତବ୍ୟ କରିଥିବ ତାକୁ ଦେବା ଉଚିତ। ଯେ ଦଳ ପାଇଁ କିଛି କର୍ତ୍ତବ୍ୟ କରିନଥିବେ, ଆଉ ପୁଣି ଯେଉଁମାନେ ଜିତିଛନ୍ତି, ଯାହାଙ୍କର ଆଇଡ଼ିଓଲୋଜି ଅଛି, ସେ କଥା ଦିଅନ୍ତୁ। ଆଉ ଦଳ 4000 କୋଟି ନେଇଛି, ପୁଣି ଆଉ କିଛି ଦିନ ଆପଣମାନେ ଶୁଣିବେ ଯେ ଇଏ 800 କୋଟି ମଧ୍ୟ କେଉଁଠି ଗୋଟେ କାହା ନାଁରେ ରହିଯାଇଛି। ମୋର ସେ ଫିଲିଙ୍ଗସ୍ ଆସିଛି ବୋଲି କହୁଛି। ଦଳର ଯେଉଁ ଟଙ୍କା ଅଛି ବିଜୁ ଜନତା ଦଳର, ଆପଣମାନେ ଶୁଣିବେ ଆଉ ମାସେ ଦେଢ଼ ମାସ ପରେ ଇଏ ଗୋଟେ ବି ହଡ଼ପ ହେଇ ପଳେଇଥିବ। ମୋତେ ସେଇଟା ବାଧିଛି ବୋଲି ସେ କଥା କହୁଛି, ଅନ୍ୟ କିଛି ନାହିଁ।
ବଡ଼ କଥା ହେଉଛି, ପ୍ରଭାତ ବାରମ୍ବାର ଗୋଟିଏ କଥା କହୁଥିଲେ କି 4000 କୋଟି ଟଙ୍କା ହେରଫେର କଥା। କିଏ ଏହି ଟଙ୍କା ହେରଫେର କଲା? କାହିଁକି ବିଜେଡି ନେତା ସନ୍ଦେହ କଲେ? ଏପରିକି ବାକି 800 କୋଟି ଟଙ୍କାକୁ ବି ଲୁଟ୍ କରିବା କଥା ଉଠାଇଛନ୍ତି ପ୍ରଭାତ। ତେବେ ଦଳ ଭିତରେ ରହି ଦଳୀୟ ପାଣ୍ଠିକୁ ଏପଟ ସେପଟ କରୁଛି କିଏ?
ତେଣୁ ଆଜି ନେତୃତ୍ୱକୁ କହିଛି ଯେ କର୍ମୀ ତାଙ୍କୁ ଆପଣ ଦିଅନ୍ତୁ, ଯେ ଦଳ ପାଇଁ କର୍ତ୍ତବ୍ୟ କରିଛନ୍ତି ଦିଅନ୍ତୁ। ମୁଁ ଯେଉଁଥିପାଇଁ ଆଜି ବି ବହୁତ ପରିଶ୍ରମ କରିଛୁ। ଯେଉଁମାନଙ୍କ ନାଁ କହିବେ ସେମାନେ ପରିଶ୍ରମ କରିନାହାନ୍ତି। ଏ ବହୁତ ଇତିହାସ ରଚାଯାଇଛି 2004ରୁ 2012। ଏ ଛୋଟ ପିଲାଟି ବିଧାୟକ ହେଇଛି, ଦୁଇ ଦୁଇ ଥର ହେଲାଣି। ରାତି 4 ମସିହାରେ ରାତି 12ଟାରୁ ନିଏ 111 ଶହୀଦନଗରକୁ ଭୋର ଧରିକି ଆସେ। ପ୍ରଶାନ୍ତ ବିଶ୍ୱାଳ ଆଜି ନାହାନ୍ତି, ଜଣେ ବଢ଼ିଆ ଅଧ୍ୟାପକ, ସେ ବଡ଼ ମାଷ୍ଟର କମ୍ପ୍ୟୁଟରରେ, ବହୁତ ଟାଇପ୍ ସବୁ ଇତିହାସ ଅଛି। ତେଣୁ କର୍ତ୍ତବ୍ୟ କରିଛୁ, ଆଉ କର୍ତ୍ତବ୍ୟ କରି ଆଖି ଆଗରୁ ତୁମମାନେ ବିଜୁ ଜନତା ଦଳର କର୍ମୀ ଭାବରେ ଅଧିକାର ବି ଅଛି।
କର୍ପୋରେଟ୍ ଲବିରେ 2023ରେ ବିଜେଡିରେ ସାମିଲ ହେଲେ। 2024ରେ ଲୋକସଭା ସାଂସଦ ଭାବରେ ଲଢ଼ିବାକୁ ଟିକେଟ୍ ମିଳିଲା। 57,000 ଭୋଟରେ ହାରିବା ପରେ ପୁଣି ଏବେ ରାଜ୍ୟସଭା ଟିକଟ। ଦଳରେ ବିଦ୍ରୋହ ଚାଲିଥିବା ବେଳେ ସଂତୃପ୍ତଙ୍କ ନାଁ ଘୋଷଣା ସହ ପାଣ୍ଠି ହଡ଼ପ କଥା ଆଗକୁ ଆହୁରି ବିସ୍ଫୋରଣ କରିବ। ତେବେ ଏନେଇ ସଂତୃପ୍ତ କିମ୍ବା ବିଜେଡି ମୁଖପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.